ନମସ୍କାର, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ହ୍ୟାପି ଦଶହରା। ପୂର୍ବ ପ୍ଲାନିଂ ଅନୁସାରେ ଆମର ଦଶହରା ମେଢ଼ ଆମର ଦେଖି ଚାଲିଛୁ, ଦୁର୍ଗା ପୂଜା ମେଢ଼। ପ୍ରଥମେ ତ ଆମେ ଷଷ୍ଠୀରୁ ଷ୍ଟାର୍ଟ କରିଥିଲୁ ମେଢ଼ ଦେଖିବା। ତାପରେ ଆମର ସପ୍ତମୀରେ ଆମେ କଟକ ଯାଇଥିଲୁ। ପ୍ରଥମେ ଆମେ ଆଜି ଅଷ୍ଟମୀରେ ବାହାରି ଆସିଛୁ। ଭିଏସ୍ଏସ୍ ନଗର ସ୍ଥିତ ଦୁର୍ଗା ପୂଜା ମଣ୍ଡପକୁ ଆମେ ଆସିଛୁ। ପ୍ରଥମେ କ'ଣ ନା ଆଜି ଆମର ଅଷ୍ଟମୀ ବାର, ତେଣୁ ଆମେ ଅଷ୍ଟମୀ ବ୍ରତ କରିଛୁ, ପୂଜା ଦେବା ପାଇଁ ଆସିଥିଲୁ। ଆସିଲା ବେଳକୁ ସେତେବେଳକୁ ଆମର ଭିଡ଼ ମଧ୍ୟ ଜମି ଯାଇଥିଲା। ଧାଡ଼ିରେ ଆମେ ଆସିକିନା ଆଗେ ଭୋଗ ଲଗେଇଲୁ। ପ୍ରଥମେ ଆମେ ସେଇଠି ଆରମ୍ଭ କରିବୁ ଆମର ଦେଖିବା, ମେଢ଼ ଦେଖିବାର ଷ୍ଟାର୍ଟ କରିଦେବୁ ଆମେ। ତେଣୁ ଆମେ ଭିଏସ୍ଏସ୍ ନଗରରୁ ଆଗେ ଆରମ୍ଭ କଲୁ, ପୂଜା ଦେଇସାରିଲୁ। ଆମର ଭିଏସ୍ଏସ୍ ନଗରରେ ମେଢ଼ଟି ବହୁତ ସୁନ୍ଦର ମେଢ଼ ମଧ୍ୟ ସଜା ହେଇଥିଲା, ଭଲ ଦେଖାଯାଉଥିଲା ମଧ୍ୟ। ବ୍ରତ ତ କରିଛୁ, ତଥାପି ବି ଆମର ବାକି ତକ କିଛି ମେଢ଼ ଆମର ରହିଯାଇଥିଲା। ତେଣୁ ଆମେ ପ୍ରଥମେ ସେଇଠୁ ଷ୍ଟାର୍ଟ କରିକି ବାକି ତକ ମେଢ଼ ଦେଖିବା ପାଇଁ ଯିବୁ। ଆଜି କ'ଣ କଲୁ ନା, ସାର୍ ଆମର ପୁଅର ସବୁ ସାଙ୍ଗରେ ଏକାଠି ବାହାରିକି ଆସିଲୁ। ପ୍ରଥମ ଦର୍ଶନ କରିଦେଲୁ। ତାପରେ ସେଇଠୁ ଆମେ ଯିବୁ ରେଲୱେ କଲୋନୀ, ଆମର ମଞ୍ଚେଶ୍ୱର, ସେଠି ମଧ୍ୟ ପୂଜା ହେଉଛି। ସେଠୁ ଦର୍ଶନ କରିବୁ, ଠାକୁରଙ୍କୁ ଦେଖିବୁ। ଯେହେତୁ ଅଷ୍ଟମୀ ପୂଜାଟି ରହିଛି, ତେଣୁ ସବୁ ମଣ୍ଡପରେ ବହୁତ ଭିଡ଼ ଜମିଛି। ତା ସାଙ୍ଗକୁ ସବୁ ପୂଜା ଦେଉଛନ୍ତି। ଦିନରେ ତ ବ୍ରତ ହେଉଛି, ରାତିରେ ଆମର ସନ୍ଧି ପୂଜା ମଧ୍ୟ ରହିଛି। ଆଉ ଯେମିତି ସେଠି ଗଲାବେଳକୁ କ'ଣ ନା ଯଜ୍ଞ ତାଙ୍କର ହେବ। ଅଷ୍ଟମୀ ପୂଜାରେ ଆମର ଯଜ୍ଞ ହେଉଛି। ଯଜ୍ଞରେ ସବୁ ମୁରୁଜ ଭଲସେ ପକା ହେଇଛି, ଦେଖାଯାଉଛି ସୁନ୍ଦର। ମେଢ଼ ମଧ୍ୟ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ଠାକୁରଙ୍କ ଯେହେତୁ ଆମେ ଷଷ୍ଠୀ ଦିନ ଯେଉଁ ଯାଇଥିଲୁ ଦେଖିବା ପାଇଁ, ଆମର ତ କିଛି ଠାକୁରଙ୍କର ମୁଖ ଦର୍ଶନ କରିପାରିନଥିଲୁ, କିନ୍ତୁ ଆମେ ମେଢ଼ ଦେଖିକି ଆସିଥିଲୁ। ଆଜି କିନ୍ତୁ ଆମେ ଭଲସେ ଠାକୁରଙ୍କର ମୁଖ ଦର୍ଶନ କଲୁ, ଭଲ ଲାଗିଲା ଦେଖିବା ପାଇଁ। ତା ସାଙ୍ଗରେ ଅଷ୍ଟମୀ ବ୍ରତରେ ବହୁତ ଭିଡ଼ ମଧ୍ୟ ହେଇଥିଲା। ତାପରେ ଆମେ ସେଇଠୁ ଗଲୁ ଡମଣା ଛକରେ ଆମର ବଡ଼ ମେଢ଼ଟେ ହେଇଥିଲା, ସେଇଟା ଦେଖିବା ପାଇଁ ଗଲୁ। ସେଇଠି ଡମଣାରେ କ'ଣ ହେଉଛି ନା ତାଙ୍କର ବଡ଼ ପଡ଼ିଆଟେ ଅଛି, ମେଳା ମଧ୍ୟ ଲାଗିଛି, ଆଉ ସେଠି ଭିଡ଼ ମଧ୍ୟ ଜମିଛି। ସକାଳୁ ମଧ୍ୟ ପୂଜା ଦେଉଛନ୍ତି, ଭିଡ଼ ରହୁଛି। ସନ୍ଧ୍ୟାବେଳକୁ ବହୁତ ମାନେ ମେଳାଟା ସେତେବେଳକୁ ଲାଗିଯାଇଥିବ, ଲାଇଟ୍ ଝଲସି ଉଠିବ, ତେଣୁ ଅଧିକ ଭିଡ଼ ରହିବ। ଆମେ କିନ୍ତୁ ସବୁ କଭର୍ କରିବା ପାଇଁ ଆମକୁ ପଡ଼ିବ। ତେଣୁ ଆମେ ସକାଳୁଠୁ ଯାଇଛୁ, ଗୋଟେ ପଟୁ ପୂଜା ଦେଇକିନା ଦର୍ଶନ କରିକି ଆସିବୁ, ବାକି ଆଉ ସନ୍ଧ୍ୟାବେଳେ ଅନ୍ୟ ଆଡ଼େ ଦେଖିବୁ। ସେଇ ରୁଟ୍ରେ ଆମର ପଡ଼ୁଛି ଡମଣାଟା। ଆମେ ଯେତେବେଳେ ଯାଉଛୁ ଡମଣା ହେଇକିନା ସେପଟେ ଆଗକୁ ଆହୁରି ଆମର ଗୋଟେ କଲୋନୀ ରହିଛି, ଯେଉଁ ପଟିଆ ଛକ, ସେପଟକୁ ପୁଣି ଯିବୁ, ସେପଟୁ ଦର୍ଶନ କରିକି ଆସିବୁ। ଆଉ ବାକି ତ ବହୁତ ମେଢ଼ ଅଛି ଭୁବନେଶ୍ୱରରେ, ଦେଖିବା ପାଇଁ ଗଲେ ତ 150 ପାଖାପାଖି ବୋଧେ ମେଢ଼ ହେବ। ଆମେ କ'ଣ ସବୁ ତ କମ୍ପ୍ଲିଟ୍ କରିପାରିବୁ ନାହିଁ। ପ୍ରତି କଲୋନୀରେ ମଧ୍ୟ ପୂଜା ଏମିତି, ଯେମିତି ଆମର ଭିଏସ୍ଏସ୍ ନଗର ସ୍ଥିତରେ ଆମର ପୂଜା ହେଉଛି କଲୋନୀ ପୂଜାଟି, ସେମିତି ବାକି କଲୋନୀରେ ମଧ୍ୟ ତ ମେଢ଼ କରାଯାଇଛି, ପୂଜା ହେଉଛି। ମୋର ଜଣେ ଭାଇ ଭୁବନେଶ୍ୱରରେ ରହୁଛନ୍ତି, ସିଏ କହିଥିଲେ ଯେ ଆସିବୁ, ଆମର ଯିବୁ ସେପଟେ ନାଲକୋ ଛକରେ ଆଉ ରେଣ୍ଟାଲ କଲୋନୀରେ, ସେପଟେ ମଧ୍ୟ ମେଢ଼ ଭଲସେ ହେଇଛି, ପୂଜା ମଧ୍ୟ କରାଯାଉଛି। ମୁଁ କହିଲି ନାଇଁ, ସେପଟ ରୁଟ୍ରେ ତ ମୁଁ କେବେ ଯାଇନି, ଦେଖିନି, ଆଉ ମୋତେ ତ ଜଣା ନାହିଁ, ଆଉ ସାର୍ ତ ରହିବେ ନାହିଁ। ତେଣୁ ସେ କହିଲା ଯେ ଆସିବ, ଆସିଲେ ସାଙ୍ଗ ହେଇକି ମେଢ଼ ଦେଖିବା ପାଇଁ ଯିବୁ। ମୁଁ କହିଲି ଠିକ୍ ଅଛି, ଆମେ ତ ରହିଛୁ, ଦେଖିବା ପରେ କେମିତି କ'ଣ ଗୋଟେ ପରେ ଗୋଟେ ଆମେ ଯେତିକ ଜାଣିଛୁ ଆଗ ସେତିକ ମେଢ଼ ଦେଖିଦେଉଛୁ, ବାକି ତକ ମେଢ଼ ତାପରେ ଆମର ପଛରେ ଦେଖିବୁ। ମୁଁ ତ ଆଗରୁ କେବେ ଯାଇନଥିଲି ଡମଣା ମେଢ଼ ଦେଖିବା ପାଇଁ। ଗତ ବର୍ଷ ଆମେ ଯେତେବେଳେ ଯାଇଥିଲୁ ମେଢ଼ ଦେଖିବା ପାଇଁ ବରମୁଣ୍ଡା, ସେଠି ମେଢ଼ ଦେଖୁଛୁ, ପୁଅର ମୋର ଦେଖିକି ଆମର ବୁଲୁଛୁ। ସେଇଠୁ ଜଣେ କହିଲେ ଯେ ଚାଲ, ଯେମିତି ଆମର ଏପଟ ସାଇଡ଼୍ରେ ନୟାପଲ୍ଲୀ, ବରମୁଣ୍ଡା ସେଇପଟେ ସେମିତି ମଧ୍ୟ ବଡ଼ ଡମଣାରେ ବଡ଼ ମେଢ଼ଟେ ହେଉଛି, ଆଉ ସେଇଠୁ ମେଢ଼ ଦେଖିବା ପାଇଁ ଯିବୁ। ତାପରେ ମୁଁ ସାର୍ଙ୍କୁ କହିଲି, ମୁଁ କହିଲି ଦେଖ ଡମଣାରେ କ'ଣ, ଡମଣା ଛକରେ ବଡ଼ ମେଢ଼ଟେ ହେଉଛି? କହିଲେ ନାଇଁ, ସେମିତି ତ ହେଉନି। ମୁଁ କହିଲି ହଁ କହୁଛନ୍ତି, ମୁଁ ତ କେବେ ଜାଣିନି, ଡମଣା ହାଟ ମଧ୍ୟ ଯାଇନି, କେବେ ଛକରେ ଦେଖିନାହିଁ। ତେଣୁ ସାର୍ ନେଇକି ଯାଇଥିଲେ। ଯେହେତୁ ଯାଇଥିଲେ, ତେଣୁ ମେଢ଼ଟା ଆମର ଆଗ ବର୍ଷ ଦେଖିଥିଲି, ଜାଣିଥିଲି ଜାଗାଟା। ସେଇଠୁ ମୁଁ କହିଲି ନାଇଁ, ସେପଟୁ ଯିବ, ନେଇ ଚାଲ, ଆମେ ସେପଟ ମେଢ଼ଟା ଦେଖିବୁ ଏବଂ ଭଲ ଲାଗୁଛି। ସେ ପୁରା ବଡ଼ ପଡ଼ିଆଟେ ତାଙ୍କର ରହିଛି, ମେଢ଼ଟା ଭଲସେ କରାଯାଇଛି। ସେଇପଟ ରାଉଣ୍ଡଟା ମାରିବୁ। ତାପରେ ଆମର ଆସିକି ଆମର ଯେଉଁ ଚକେଇସିଆଣି, ସେଠି ମଧ୍ୟ ସୁନ୍ଦର ମେଢ଼ଟେ କରାଯାଇଛି। ଜାଗା ତାଙ୍କର ଛୋଟ ହେଲେ ମଧ୍ୟ କ'ଣ ହେଲା ନା ସେଠି ଭଲ ମେଢ଼ ହୁଏ, ବହୁତ ଗହଳି ମଧ୍ୟ ଜମିଥାଏ। ତେଣୁ ଆମେ କାହିଁକିନା ଆଗେ ଦୂରରୁ ଯେମିତି କହୁଥିଲୁ ନା, ଦୂରରୁ ଆଗ ସାରି ସାରିକି ଆସିବୁ ପାଖକୁ, ପାଖରେ ଯେତେବେଳେ ହଉ ଦେଖିପାରିବୁ। ଏ ବର୍ଷ କ'ଣ କରିଛନ୍ତି ନା ଚକେଇସିଆଣିରେ ଆହୁରି ସୁନ୍ଦର ଭାବରେ ତାଙ୍କର ସଜାସଜି କରିଛନ୍ତି। ଜାଗାଟା ଛୋଟ, ତେଣୁ ବହୁତ ଭିଡ଼ ମଧ୍ୟ ସେଇଠି।
ଅଷ୍ଟମୀ ବାର ଭିଡ଼ ବହୁତ ଜମିଯାଇଛି। ସବୁଆଡ଼େ କ'ଣ ହେଉଛି ନା ଲାଇନରେ ଧାଡ଼ିରେ ପୂଜା ଦେଉଛନ୍ତି, ଦର୍ଶନ କରୁଛନ୍ତି। ସୁରୁଖୁରୁରେ ସବୁ ସିଷ୍ଟମ୍ କରାଯାଇଛି, କିଛି ଅସୁବିଧା ସେମିତି ହେଉନାହିଁ। ଆମେ ମଧ୍ୟ ଗଲୁ ଚକେଇଶାଣି। ଆମେ ଯେହେତୁ ଆମର ଭିଏସ୍ଏସ୍ ନଗରରେ ପୂଜା ଦେଇ ଦେଇଥିଲୁ, ତେଣୁ ଆଉ ସେପଟେ ଆଉ ପୂଜା ଦେଲୁନି। ଖାଇ ଭିତରକୁ ଆମେ କହିଲୁ ନାହିଁ, ଧାଡ଼ିରେ ଆମର ଯିବାର ନାହିଁ, କାହିଁକିନା ଆମେ ତ ପୂଜା ଦେଇସାରିଛୁ। ଯେଉଁମାନେ ପୂଜା ଦେଉଛନ୍ତି ସେଇମାନେ ଧାଡ଼ିରେ ଯାଉଛନ୍ତି, ବାକି ତକ ସମସ୍ତେ ଯାଇକି ଏମିତି ଦର୍ଶନ କରି ଆସିବେ। ତା ଭିତରେ ଦେଖିଲା ବେଳକୁ ସୁନ୍ଦର ସଜା ମଧ୍ୟ ହେଇଥିଲା। ଏବେ କ'ଣ ହେଲାଣି ନା ପ୍ରାୟ ପାଖାପାଖି କିଛି ମଣ୍ଡପରେ ଆମର ଚାନ୍ଦିରେ ସବୁ ମୁକୁଟ ଲଗା ହେଲାଣି, ଗହଣା ମଧ୍ୟ ସବୁ ଚାନ୍ଦିରେ ଦେଲେଣି। ଆଗକୁ ଆଗକୁ ଧୀରେ ଧୀରେ କ'ଣ ହେବ ନା ଆମର ଭୁବନେଶ୍ୱରରେ ମଧ୍ୟ ସବୁ ଚାନ୍ଦି ମେଢ଼ ହେବ, ସୁନାର ମୁକୁଟ ମଧ୍ୟ ଝଲସିବ। ପୁଅର ସେ ମୋର ସେଇଠୁ କଥା ହେଲୁ ଯେ ଆମେ ଯଦି ଆଜି ବାହାରିକି ଆସିଛୁ, ଯେଉଁ ମେଢ଼ ଆମେ ଦେଖିନୁ ବାକି ଦିନ ବେଳା ଦେଖିଦେବୁ, କାହିଁକିନା ରାତିକୁ କ'ଣ ହେଉଛି ଅଧିକ ଭିଡ଼ ହେଇଯିବ। ଅଷ୍ଟମୀ ହେଇ ଆସିଲାଣି, କାହିଁକିନା ଷଷ୍ଠୀ ସପ୍ତମୀରେ ଯଦି ଏତେ ବହୁତ ଗହଳି ଚହଳି ହେଇଥାଏ, ଅଷ୍ଟମୀରେ ପୁଣି ଅଧିକ ଗହଳି ରହିବ। ତେଣୁ ବାକି ଆମର ଯେଉଁ ବାକି ରହିଯାଇଛି ମେଢ଼ ଗୁଡ଼ାକ, ସେଇଟା ଆମେ ସକାଳେ ଏମିତି ଦେଖିଦେବୁ। ସେଇଠୁ ସାର୍ କହିଲେ ନାଇଁ, ତୁମେ ସବୁ ଦେଖ, ତୁମେ ଦୁଇ ଜଣ ଯାଅ, ମୁଁ ଏଇଠୁ ଘରକୁ ଯିବି, ମୁଁ ରେଷ୍ଟ ନେବି, ମୁଁ ଆଉ ମେଢ଼ ଦେଖିବା ପାଇଁ ଯିବିନି। ଆମର ଚକେଇଶାଣି ମେଢ଼ ଦେଖି ସାରିଲା ପରେ ଆମେ ଗଲୁ ପଳାଶୁଣିରେ ଆମର ମେଢ଼ଟା ରହିଥିଲା, ସେଠି ଆମେ ଯାଇନଥିଲୁ। ତାପରେ ଆମେ ପଳାଶୁଣି ମେଢ଼ ଦେଖିବା ପାଇଁ ଗଲୁ। କିନ୍ତୁ ପଳାଶୁଣି ଯେଉଁ ମେଢ଼ ଦେଖିବା ପାଇଁ ଗଲୁ, ସେଠି ତ ସେଇଟା ରୋଡ଼ ଉପରେ, ଆଉ ସେଠି କ'ଣ ହେଉଛି ଏତେ ଗହଳି ଥିଲା ଯେ ଭିତରକୁ ପଶିବା ମୁସ୍କିଲ ହେଉଥିଲା। ତା ସାଙ୍ଗକୁ କ'ଣ ବାହାରେ ପୁରା ଗାଡ଼ି ରଖିବାରେ ବି ବହୁତ ଅସୁବିଧା, ଭିଡ଼ ବହୁତ ହେଇଯାଇଛି। ଅଷ୍ଟମୀ ବାରରେ ସବୁ ପୂଜା ଦେଉଛନ୍ତି। ଆଉ ଭିତରକୁ କ'ଣ ନା ଯିବା ପାଇଁ ହେଲେ ତୁମେ ଯଦି ଏମିତି ଦର୍ଶନ କରିବା ପାଇଁ ଯାଅ କି ଭୋଗ ଲଗାଅ, ସବୁ ପୁରା ଧାଡ଼ିରେ ଯିବା ପାଇଁ ପଡ଼ିବ। ତେଣୁ ଆଉ ଆମେ ଭିତରକୁ ପଶିଲୁ ନାହିଁ, କାହିଁକିନା ଲମ୍ବା ଲାଇନ୍ ସେତେବେଳକୁ ଲାଗିଯାଇଥିଲା। ଭିତରକୁ ପଶିବା ପାଇଁ ହେଲେ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବ। ତେଣୁ ଭିତରକୁ ନ ପଶି ବାହାରେ ଆମେ ଫଟୋ ଟିକେ ଉଠେଇ ନେଲୁ, ଆଉ ଯାହା ଯେମିତି ଗଲୁ, କାହିଁକିନା ଭିତରେ ଗଲେ ପଶିଲେ ପୁଣି ବାହାରିବା ବହୁତ ମୁସ୍କିଲ ହେଇଯିବ, ଆମକୁ ଲେଟ୍ ହେଇଯିବ। ତା ସାଙ୍ଗକୁ ଆମର ଯେଉଁ ଷ୍ଟେସନ୍ ଆମେ ଯାଇଥିଲୁ ସେଦିନ ରାତିରେ, ଗଲାବେଳକୁ କ'ଣ ନା ମେଢ଼ ତାଙ୍କର ସଜା ଚାଲିଥିଲା। ମୁଁ କ'ଣ କହିଥିଲି ଯେ ଆମର ଷ୍ଟେସନରେ କ'ଣ ହୁଏ ନା ତାଙ୍କର ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ତାଙ୍କର ସଜାସଜି ଚାଲିଥାଏ, କିନ୍ତୁ ଭଲ ହୁଏ, ସବୁଠୁ ସୁନ୍ଦର ହୁଏ। ପୁଅକୁ ସେଇଠି କହିଲି, ମୁଁ କହିଲି କିଛି ତ ସେମାନେ ଭଲ କରିବେ, ଆଉ ଯଦି ଆମେ ଏପଟେ ଆସିଛୁ ତାହେଲେ ଚାଲ ଆଉ ଗୋଟେ ରାଉଣ୍ଡ ମାରିଦେଇ ଆସିବୁ। ଆଦର୍ଶ କହିଲା ସେଇଠୁ କ'ଣ ଯେ ତୁମେ ବମିଖାଳ ନା ଆଉ ଝାଡ଼ପଡ଼ା ପୁଣି ଯିବ କି? ମୁଁ କହିଲି ନାଇଁ ନାଇଁ, ସେଇଟା ଦର୍ଶନ କରିକି ଆସିଛୁ, ଆଜି ତ ଏତେ ଭିଡ଼, ସେଇଦିନ ତ ଗାଡ଼ି ରଖିବାରେ ବହୁତ ପ୍ରୋବ୍ଲେମ୍ ହେଇଥିଲା, ତେଣୁ ଆଜି ଚାଲେ କେବଳ ଷ୍ଟେସନର ଯେଉଁ ବାହାରେ ସଜା ହେଉଥିଲା, କ'ଣ ସଜେଇଛନ୍ତି ସେମାନେ, ସେଇଟା ମନରେ ପୁଣି ରହିଯିବ। ଅନ୍ୟମାନେ କିଛି ଯଦି ଫଟୋ ଛାଡ଼ିବେ ଦେଖିଲେ ମନ ଦୁଃଖ ହେବ, ତେଣୁ ସେଇଟାକୁ କଭର୍ କରିଦେଇକି ଆସିବୁ। ଆସିଲା ବେଳକୁ ଏତେ ସୁନ୍ଦର ତାଙ୍କର ସଜା ହେଇଥିଲା। ସେଇଦିନ ତ ଖାଲି ଘର ସବୁ ବନା ହେଉଥିଲା ରାତିରେ ଆମେ ଯେଉଁ ଦେଖିଥିଲୁ, ବାକି ତକ ଯେଉଁ ସଜାସଜି ହେଲା ବେଳକୁ ଏତେ ସୁନ୍ଦର ଲାଗୁଛି। ଆଉ ଫଟୋ ଉଠାଇବାରେ ମାନେ ସମସ୍ତେ ପୁରା ଗହଳି କରିଛନ୍ତି, ଜଣେ ବାହାରିଲା ବେଳକୁ ଆଉ ଜଣେ ସେଠି ନାଇଁ ପଶିଲେଣି। ତେଣୁ ମୁଁ କହିଲି ନାଇଁ, ସେମିତି ଫଟୋ ଉଠେଇଦେ, ଅପେକ୍ଷା କଲେ ତ ଆମକୁ ଲେଟ୍ ହେବ, ପୁଣି ଆମେ ବୁଲିକି ଆଉ ଆଗକୁ କିଛି କଭର୍ କରିଯିବୁ, କାହିଁକିନା ଟାଇମ୍ ଅଛି। ଆଜି ଯେହେତୁ ଆମର ବାର ଓଷା ଅଛି, ତେଣୁ ଆମର ମାନେ ଖାଇବାର ସେମିତି ନାହିଁ, ତେଣୁ ଆଗକୁ ଆଗକୁ ମାଡ଼ିକି ଚାଲିଯିବୁ। ସେତେବେଳକୁ ଭୋକ ବି ଟିକେ କଲାଣି, ଆଉ ପୂଜା ଦେଇକି ସିଧା ମୁଁ ବାହାରି ଆସିଥିଲି। ପୁଅ ବି ସେମିତି ଅଳ୍ପ ଟିକେ ଖାଇଥିଲା। ତେଣୁ କହିଲି ଆଗେ ମେଢ଼ ଦେଖେ କ'ଣ କେଉଁଠି ଇଏରେ କ'ଣ ଗୋଟେ ସାଇଡ଼୍ ଆମେ ପଶିବୁ, ଗୋଟେ ସାଇଡ଼୍ରେ ବାହାରିବୁ। ଯେଉଁ ସାଇଡ଼୍ରେ ଆମେ ପଶୁଛୁ ତାଙ୍କର ମେଢ଼ ଦେଖୁଛୁ, ସେ ସାଇଡ଼୍ରେ ତ କିଛି ଖାଇବା ସେମିତି ନଥିଲା ଷ୍ଟଲ୍ ଗୁଡ଼ାକ। ଆଉ ମେଢ଼ ଭିତରେ ଆମର ଭିତରକୁ ପଶିଲେ ଯେଉଁ ପଟେ ଆର ପଟେ ବାହାରିଲେ ସେଇପଟେ ଖାଇବାର ସିଷ୍ଟମ୍। ତାପରେ ଆମର ଷ୍ଟେସନରେ ହେଉଛି କ'ଣ ନା ଚାନ୍ଦି ମେଢ଼ ଆମର। ସେଇ ଚାନ୍ଦି ମେଢ଼ ସେଠି ଦେଖିବା ପାଇଁ ବହୁତ ଗହଳି ଜମିଥିଲା। ଭିତରେ ଯେମିତି ମାନେ ସମୁଦ୍ର ଭିତରେ ସେଠି ଯେମିତି ଠାକୁର ଝଲସି ଉଠୁଥିଲେ, ଚାନ୍ଦିରେ ଯେମିତି ଚିକ୍ ଚିକ୍ ମାରୁଥିଲେ, ଝଲସି ଉଠୁଥିଲେ, ଆଖି ପୁରା କେମିତି ହେଇଯାଉଥିଲା ଯେ ଆଉ ମାନେ ଆଖି ସେଠୁ ଲାଖି ଯାଇଥିଲା, ବାହାରିବା ପାଇଁ ଇଚ୍ଛା ବି ହେଉନଥିଲା। ଗହଳି ହେଇଥିଲା, ତେଣୁ ଆମେ ପାଖକୁ କେଉଁଥିରେ ବି ପାଖକୁ ଆମେ ଯାଇପାରୁନୁ, ସେମିତି ଏତେ ଗହଳି ହେଇଯାଇଛି। ବାହାରେ ସିନା ଦିନ ଲାଗୁଛି, କିନ୍ତୁ ଯେଉଁ ଆମର ଷ୍ଟେସନ ଭିତରେ ଯେଉଁ ମେଢ଼ଟା ତାଙ୍କର ସଜା ହେଇଛି, ସେଇଠି ଆମର ଦିନ କି ରାତି କିଛି ଜଣାପଡ଼ୁନି। ଲାଗୁଛି ଯେ ଆମେ ରାତିରେ ବୋଧେ ବୁଲିବା ପାଇଁ ଆସିଛୁ। ସେଇଦିନ ରାତିରେ ଯେମିତି ଯାଇଥିଲୁ ବୁଲିବା ପାଇଁ ଦେଖୁଥିଲୁ, ଏବେ ଦିନରେ ମଧ୍ୟ ଗଲାବେଳକୁ ସେମିତି ତାଙ୍କର ସଜା ହେଇଛି ଲାଗୁଛି। ତାପରେ ଆମେ ତ ଦେଖିଦେଇଥିଲୁ ଅଲରେଡ଼ି। ପୁଅ କହିଲେ ଚାଲ ଏବେ ବାହାରି ଯିବୁ। ସେତେବେଳେ ତାକୁ ଭୋକ କଲାଣି। ମୁଁ କହିଲି ଏଠି କ'ଣ ଖାଇବୁ, ଆଜି ତ 12ଟା ରହିଛି। ମୁଁ କହିଲି ଚାଲେ ଦେଖିବା ଗୋଟେ କ'ଣ ଜୁସ୍ ଫୁସ୍ ପିଇଦେବୁ। ତାପରେ ଦେଖିଲି ଲସି। ଲସି ଦେଖିଲା ବେଳକୁ ମନେ ହେଲା, ମୋର ଆକ୍ଚୁଆଲି ପ୍ଲାନିଂ ଥିଲା ଆମେ ଏପଟୁ ବୁଲି ଯାଇକି ଶହୀଦନଗରରେ ଆମର ଲିଙ୍ଗରାଜ ଲସିଟେ ପିଇବୁ। ତେଣୁ ମୁଁ କହିଲି ଏପଟୁ ବୁଲିଯିବୁ, ତାପରେ ଶହୀଦନଗରରେ ଲିଙ୍ଗରାଜ ଲସି ପିଇବୁ। କିନ୍ତୁ ସେତେ ପର୍ଯ୍ୟନ୍ତ ଯିବା ପାଇଁ ଆମକୁ ତ ତାକତ ଦରକାର ହେବ, ଖରା ବି ସେତେବେଳକୁ ମାନେ ମାଡ଼ି ଆସିଲାଣି। ମୁଁ କହିଲି ନାଇଁ, ଏଇଠି ଲସିଟା ହେଉଛି, ଲସିଟା ପିଇଦେବୁ। କିନ୍ତୁ ତାଙ୍କର କ'ଣ ହେଉଛି, ସେଠି ବହୁତ ସମୟ ଆମକୁ ଛିଡ଼ା ହେବା ପାଇଁ ପଡ଼ିଲା। ସିଏ ଏକାଠି ବହୁତ ଲୋକ ହେଇଗଲେ, ତେଣୁ ସେ କହୁଛନ୍ତି ରହିଯାଆନ୍ତୁ, ମୁଁ ଏକାଠି ସମସ୍ତଙ୍କ ପାଇଁ ବନେଇଦେବି, ତାପରେ ଏକାଠି ସମସ୍ତଙ୍କୁ ଦେବି, କେହି ମାନେ ଘୁରିକି ଯିବେନି। ଆଉ ଯେଉଁମାନେ ବି ସେଠି ଲସି ପିଇବାର ମନ ବନେଇଛନ୍ତି, ସେ ତ ଅଲରେଡ଼ି ପିଇକି ଆସିବେ, କାହିଁକି ସେଠୁ ବାହାରିକି ଆସିବେ? କି ଲସିଟା ବି ବହୁତ ଭଲ ଲାଗିଲା। ଯେମିତି ଆମର ଲିଙ୍ଗରାଜ ଲସିର ଟେଷ୍ଟ, ସେମିତିକା ଟେଷ୍ଟ, ଭଲ ଟେଷ୍ଟ ରହିଥିଲା। ମୁଁ ଆଦର୍ଶକୁ ଟିକେ ଲସି ପିଆଇଦେଲି, କାହିଁକି ଲସି ପିଇଲେ ତାକୁ ଏନର୍ଜି ମିଳିବ, ଗାଡ଼ି ଚଲାଇବା ପାଇଁ ତାକୁ ତାକତ ଆସିଯିବ। ତେଣୁ ଆଗକୁ ମୁଁ ପୁଣି ଆଉ ଟିକେ ଚାଲିଯିବୁ। କହିଲା, ମାମା, ଏଇଠୁ କ'ଣ ଘରକୁ ଘୁରିକି ଯିବୁ? ମୁଁ କହିଲି, ନାଇଁ ନାଇଁ, ଏଇଠୁ ଘରକୁ ଘୁରିବୁନି, ଆଉ ଟିକେ ଆଗକୁ ଗଲେ ଆମର 1 ନମ୍ବର ପଡ଼ୁଛି, ୟୁନିଟ୍ 1। ଆମେ ଆକ୍ଚୁଆଲି ସନ୍ଧ୍ୟାବେଳେ ଯାଉ, ସନ୍ଧ୍ୟାବେଳେ ଗଲେ ସେଠି ଭଲ ଦେଖାଯାଏ। ମୁଁ କହିଲି, ନାଇଁ, ଏବେ ତ ପଳେଇ ଆସିଛୁ, ଆଗକୁ ଟିକେ ଯାଇକି କଳ୍ପନା ଛକ ହେଇକି ଆମେ ପଳେଇଯିବୁ। ଷ୍ଟେସନ ପର୍ଯ୍ୟନ୍ତ ଆମେ ପଳେଇ ଆସିଲୁନି, କାହିଁକି ଘରକୁ ରିଟର୍ଣ୍ଣ କରିବୁ, ଆଉ ଗୋଟେ ରାଉଣ୍ଡ ମାରିଦେବୁ। ତେଣୁ ଆମେ 1 ନମ୍ବର ଗଲୁ ମେଢ଼ ଦେଖିବା ପାଇଁ। 1 ନମ୍ବରରେ ମେଢ଼ ଦେଖିଲୁ, ସେଠି ଭଲସେ ଦେଖିହେଲା, ଫାଙ୍କା ମଧ୍ୟ ଥିଲା। ମେଢ଼ ଦେଖିଲୁ, ତାଙ୍କର ଶିବ ଆଉ ପାର୍ବତୀଙ୍କର ମୂର୍ତ୍ତି ସେଠି ରଖାଯାଇଥାଏ। ସବୁ ଜାଗାରେ କ'ଣ ଦୁର୍ଗା ମୂର୍ତ୍ତି ନଥାଏ, ଗୋଟେ ଗୋଟେ ଜାଗାରେ ଆମେ ଦେଖିଲୁ ହନୁମାନଙ୍କର ମୂର୍ତ୍ତି ମଧ୍ୟ ରଖାଯାଇଛି, ଅଲଗା ଅଲଗା ସେମିତି ରଖିଛନ୍ତି। ଆଉ ଏଠି କ'ଣ ନା ଶିବ ପାର୍ବତୀ ତାଙ୍କର ପୂଜା ପାଉଛନ୍ତି। ମେଢ଼ ଦେଖିକି ଭିତରକୁ ପଶିଲୁ। ତାପରେ ତାଙ୍କର ସିଷ୍ଟମ୍ ସେଠି ଥିଲା, ପ୍ରସାଦ ସେବନର ସିଷ୍ଟମ୍ ଥିଲା। ମୁଁ ସେଇଠୁ ପୁଅ କହିଲି, ମୁଁ କହିଲି, ତାଙ୍କର ତ ଏଠି ମେଢ଼ ମାଇକ୍ରେ ଆନାଉନ୍ସ ହେଉଥିଲା ଯେ ଆପଣମାନେ ଯାଇ ପ୍ରସାଦ ସେବନ କରିବେ, ବାହାରି ଗଲାଣି ପ୍ରସାଦ। ପୁଅକୁ ମୁଁ କହିଲି, କ'ଣ ଆଉ ଏଇଠି ତ ପ୍ରସାଦ ସେବନ କରାଯାଉଛି, ଆଉ ଖାଇଦେଉନୁ, ଆଉ ଘରେ କାହିଁକି ଗଲେ ତୋ ପାଇଁ ରୋଷେଇ କରିବି, ଆଉ ତ ରୋଷେଇ ଆମର ଆଜି କିଛି ହେବାର ନାହିଁ ସେମିତି। ସେ ସେଇଠୁ କହିଲା ଯେ ମୁଁ ତ ଲସି ପିଇଦେଲି, ପେଟ ତ ପୁରା ଫୁଲ୍ ହେଇଯାଇଛି, ଆଉ କ'ଣ ଖାଇବି? ମୁଁ ନାଇଁ, ଆସିଛୁ ଏଇଠୁ ଖାଇଦେ, ଯାହା ଅଳ୍ପ ଟିକେ ଖାଉଛୁ ଖାଏ, ପ୍ରସାଦ ଖାଇବା ବି ଭଲ। ମୁଁ ସେଇଠୁ ଦେଖିକି ଜାଣିଲି ଯେ ଯେତେବେଳେ ଆମେ ସନ୍ଧ୍ୟାବେଳେ ବୁଲି ଯାଉଥାଉ, ପ୍ରତ୍ୟେକ ମଣ୍ଡପରେ କେଉଁଠି ଆମର ଖେଚୁଡ଼ି ଭୋଗ ବଣ୍ଟା ଯାଉଥାଏ, କେଉଁଠି ଦହି ପଖାଳ ବଣ୍ଟା ଯାଉଥାଏ, ଯେଉଁଦିନ ଯେମିତି ରହିଥାଏ, ଆଉ କେଉଁଠି ସୁଜି ଭୋଗ କେଉଁଦିନ ବଣ୍ଟା ଯାଉଥାଏ। ତେଣୁ ଆମେ ସବୁ ଭୋଗ ପାଇଥାଉ। ତେଣୁ ସେ ଲାଗିଲା ଯେ ବୋଧେ ଦିନବେଳା ତାଙ୍କର ଏମିତି ଭୋଜି ସିଷ୍ଟମ୍ ରହିଥାଏ, ଦିନବେଳା ଭୋଜି କରନ୍ତି, ମାନେ ଲୋକଙ୍କୁ ପ୍ରସାଦ ସେବନ କରାଯାଏ, ଲୋକକୁ ବାଣ୍ଟନ୍ତି। ଆଉ ରାତିରେ କ'ଣ ହେଉଛି ନା ଯେଉଁମାନେ ମେଢ଼ ଦେଖିବା ପାଇଁ ଆସିଲେ ଛୋଟ ଗିନାରେ ମଧ୍ୟ ଖେଚୁଡ଼ି ଭୋଗ ବଣ୍ଟାଯାଏ। ଆମେ ତ ଜାଣିନଥିଲୁ, ପ୍ରାୟ ବୋଧେ ସବୁ ମଣ୍ଡପରେ ଏମିତି ଦ୍ୱିପହରେ ତାଙ୍କର ପ୍ରସାଦ ସେବନ ରଖିଥାନ୍ତି। ସେଠୁ ପୁଅ ତାର ପ୍ରସାଦ ଖାଇଲା। ପୁଣି ସେ କହିଲା, ମାମା, ଏବେ କେଉଁ ପଟେ ଦେଇକି ଯିବୁ? ମୁଁ କହିଲି, ଏବେ ତ ଆମେ 1 ନମ୍ବର ଆସିଛୁ, ଆମକୁ ସୁବିଧା ହେବ, ଆମେ 4 ନମ୍ବର ପଟେ ଆମେ ବାହାରି ଯିବୁ। କାହିଁକିନା ଶହୀଦନଗର ମେଢ଼ଟା ଆମର ରହିଯାଇଛି, ସେଇଟା ସବୁଠୁ ମାନେ ଭଲ ମେଢ଼ ଭିତରେ ଶହୀଦନଗର ମେଢ଼ଟା ଆସିଛି। ମୁଁ କହିଲି, ସେଇଟା ଆମେ ସନ୍ଧ୍ୟାବେଳେ ଆସିବୁ ଦେଖିବା ପାଇଁ, ଆମକୁ ଘରକୁ ପାଖ ହେବ, ସନ୍ଧ୍ୟାବେଳେ ଆସିକି ଦେଖିବୁ। ବର୍ତ୍ତମାନ ଆମେ ୟୁନିଟ୍ 4 ଦେଇକି ଚାଲିଯିବୁ। ଆଉ ୟୁନିଟ୍ 4ରେ ସେପଟେ ମଧ୍ୟ ଆମର ମେଢ଼ ଗୋଟେ ରହିଛି। ଆଗରୁ ଯେତେବେଳେ ପୁଅ ସେଇଠି ଯେଉଁ ଟ୍ୟୁସନ୍ ଆସୁଥିଲା, ସନ୍ଦୀପନାରେ ସେ ଟ୍ୟୁସନ୍ ପଢ଼ୁଥିଲା, ସେତେବେଳେ ମୋତେ ସୁବିଧା ହେଉଥିଲା କ'ଣ, ମୁଁ ଏକୁଟିଆ ପଳେଇ ଆସୁଥିଲି, ଆସିକି ସେଇଠି ମେଢ଼ ଦେଖୁଥିଲି। ଗଲାବେଳକୁ ତାଙ୍କର ବି ସେଠି ଅଷ୍ଟମୀ ପୂଜା ଚାଲିଛି, ଯଜ୍ଞ ହେଉଛି, ଆଉ ତାଙ୍କର ମଧ୍ୟ ମୁଁ ଦେଖିଲି ସେଠି ମାନେ ପ୍ରସାଦ ସେବନ ପାଇଁ ସିଷ୍ଟମ୍ ରହିଛି। ପୁଅକୁ କହିଲି ମୁଁ, ନାଇଁ, ତମେ ତ ଖାଇସାରିଲୁଣି, ଆଉ କ'ଣ ଏଇ ସାଙ୍ଗେ ସାଙ୍ଗେ ଖାଇକି ଆସିଛୁ, କ'ଣ ଖାଇବୁ? ନା ମାମା, ସେମିତି ତ ହେଲା ତ ଭଲ ହେଲା, ଆମେ ତ ସକାଳୁ ବାହାରି ଆସିଥାନ୍ତୁ, ଏଇଠି ତ ପ୍ରସାଦ ସେବନ କରିକି ଯାଇଥାନ୍ତୁ। ସେଠି ୟୁନିଟ୍ 4ରେ ମଧ୍ୟ ଆମର ମେଢ଼ ଦେଖିଲୁ। ଷଷ୍ଠୀ ପାଖରୁ ଆମର ମେଢ଼ ଦେଖା ଚାଲିଲା, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ଆଉ ଯେଉଁଟା ବାକି ରହିଯିବ ପୁଣି ନବମୀ, ଦଶହରା ରହିଛି। ଆଉ ତାପରେ ତ ଆମର ଠାକୁର ମେଲାଣି ନେବେ, ଭସାଣି ତାଙ୍କର ଉତ୍ସବ ହେବ। ମା ଧରାପୃଷ୍ଠକୁ ଆସିଲେ କିଛି ତ ଖୁସି ବାଣ୍ଟିକି ଯାଇଥିବେ, କିଛି ଲୋକଙ୍କର ମଙ୍ଗଳ କାମନା ହେବ। ମାଆଙ୍କର ଆଶୀର୍ବାଦ ଆମ ଉପରେ ଯେମିତି ସଦାବେଳେ ରହିଥାଉ। ମନ ଭିତରେ ବହୁତ ଆଶା ରହିଲା ଯେ ଏ ବର୍ଷ ତ ମାଆଙ୍କୁ ଆମେ ଏମିତି ଦର୍ଶନ କଲୁ, ଧରାପୃଷ୍ଠରେ କିଛି ମଙ୍ଗଳ କାମନା ଆମେ କରୁଛୁ, ମା ଆମକୁ କିଛି ଆଶୀର୍ବାଦ ମଧ୍ୟ ଦେଇକି ଯାଆନ୍ତୁ। ତାପରେ ଆମର ମେଢ଼ ଏମିତି ଦେଖା ଚାଲିଛି। ଆଗକୁ ପୁଅ କହିଲି ମୁଁ, ନାହିଁ, ଏ ତ ମେଢ଼ ଦେଖା ସରିଲା, ଏବେ ଘରକୁ ପୁଣି ରିଟର୍ଣ୍ଣ କଲୁ, ସନ୍ଧ୍ୟାବେଳେ ପୁଣି ବାହାରିବୁ ମେଢ଼ ଦେଖିବା ପାଇଁ। ସେଇଠୁ ଆମେ ଯେତେବେଳେ ବାହାରିଲୁ ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ପ୍ଲାନିଂ ଥିଲା ଆମର 4ଟାରୁ ବାହାରିବାର, କିନ୍ତୁ ବାହାରୁ ବାହାରୁ ଯେମିତି 6ଟା ହେଇଗଲା। ଗଲାବେଳକୁ କ'ଣ ନା ବାଣୀବିହାର ପାଖରୁ ପୁରା ଟ୍ରାଫିକ୍ ଜାମ୍ ହେଇଯାଇଛି। ଶହୀଦନଗର ପାଖରେ ଯେତେବେଳେ ପହଞ୍ଚିଲୁ, ପହଞ୍ଚିଲା ବେଳକୁ ମେଢ଼ ଦେଖିବୁ କ'ଣ, ଏତେ ଜାମ୍, ଗାଡ଼ି କେଉଁଠି ଥୋଇବୁ, ଗାଡ଼ି ରଖିବା ପାଇଁ ଜାଗା ବି ମଧ୍ୟ ନଥିଲା। ତାପରେ କ'ଣ କଲୁ, ଆମେ ଟିକେ ସେପଟୁ ଗୋଟେ ରୁଟ୍ରୁ ବୁଲେଇ ଦେଲୁ। ବୁଲେଇକିନା ଆମେ କହିଲି ଘର ଆଡ଼କୁ, ବାଣୀବିହାର ଆଡ଼କୁ ଯିବା ବେଳକୁ RD ସାମ୍ନା ଆଡ଼କୁ ସେପଟୁ ନେଇଗଲୁ। ପୋଲିସ ତ ମାନେ ଥାଆନ୍ତି, କିନ୍ତୁ ଏଇଠି ବହୁତ ଖୁସି ଲାଗିଲା। ମୁଁ ନେକ୍ସଟ ଭିଡ଼ିଓରେ ଯେମିତି କହିଥିଲି ଯେ ଆମେ ଗାଡ଼ି ରଖିବାରେ ନାକେଦମ ହେଇଯାଇଥିଲୁ ଯେଉଁ ଯାଇଥିଲୁ ଆମର ରସୁଲଗଡ଼, ସେତେବେଳେ ତ ଷଷ୍ଠୀ ଦିନ ଯାଇଥିଲୁ, କିନ୍ତୁ ଗାଡ଼ି ରଖିବା ପାଇଁ ଦେଉନଥିଲେ।
କିନ୍ତୁ ଏଠି ଆମର ପୋଲିସ ଭାଇମାନେ ସେମାନେ ଭଲସେ ଆମର ଗାଡ଼ିଟାକୁ ରଖେଇଦେଲେ। ଯେଉଁ ରାସ୍ତା କଡ଼ରେ ଯେଉଁଠି ଫାଙ୍କା ଟିକେ ରହୁଛି, ଯେଉଁମାନେ ଗାଡ଼ି କାଢ଼ୁଛନ୍ତି ସେମାନେ କହୁଛନ୍ତି ରୁହନ୍ତୁ, ଏଇଠି ଗାଡ଼ିଟା ଭଲସେ ରଖିକି ଯାଆନ୍ତୁ। ବହୁତ ସୁରୁଖୁରୁରେ ଆମେ ଗାଡ଼ି ରଖିଲୁ। ପୁଅ ସେଇଠୁ କହିଲା, ନା ମାମା, ସବୁ ଜାଗାରେ କ'ଣ ସମସ୍ତେ କ'ଣ ସେମିତି ଅସୁବିଧା କରୁଛନ୍ତି କି? ଦେଖିଲ ଏଠି କେତେ ସୁରୁଖୁରୁରେ ତୁମେ ଗାଡ଼ିଟା ରଖିଲ। ବହୁତ ଲୋକ ବି ସେମିତି ଆସୁଛନ୍ତି ଆଉ ପୋଲିସ ଭାଇଙ୍କୁ ମଧ୍ୟ thanks ବି ଜଣେଇକି ଯାଉଛନ୍ତି। ମୋତେ ପୁଅ କହିଲା, ମାମା, ତାଙ୍କର ନାଁ ଟିକେ ପଚାରିକି ଆସିଲନି, ଆଉ ତୁମେ ତ ତାଙ୍କ ବିଷୟରେ କହୁଥିଲ, ତେଣୁ ନାଁଟା ପଚାରିଥିଲେ ଭଲ ହେଇଥାନ୍ତା। ଯାଉ ଆମେ ଭଲସେ ଗାଡ଼ି ରଖିପାରିଲୁ। ରଖିକିନା ମେଢ଼ ଦେଖିବା ପାଇଁ ଗଲୁ। କିନ୍ତୁ ମେଢ଼ ଦେଖିବା ପାଇଁ ଗଲୁ ଯେ ସେଠି ଆଦୌ ଛିଡ଼ା ହେଇପାରିଲୁ ନାହିଁ, କାହିଁକିନା ଧାଡ଼ିରେ ଆମକୁ ଯିବା ପାଇଁ ପଡ଼ିଲା। ସନ୍ଧି ପୂଜା ସେତେବେଳକୁ ଷ୍ଟାର୍ଟ ହେଇଯାଇଥିଲା, ଗହଳି ଜମି ଯାଇଥିଲା। ତେଣୁ ସାଙ୍ଗେ ସାଙ୍ଗେ ଆମେ ମେଢ଼ ଭିତରକୁ, ମଣ୍ଡପ ଭିତରୁ ବାହାରିକି ପଳେଇ ଆସିଲୁ। ମୁଁ କହିଲି ଆସିଛୁ ଯେତେବେଳେ ଯାହେଲେ ଟିକେ ପଛପଟୁ ତାଙ୍କର ମେଳା ଦେଖିକି ଆସିବା। ମେଳାରେ କିଛି ସେମିତି କିଣିବାର ନାହିଁ। ମେଳାକୁ ପଶିଲା ବେଳକୁ ଏତେ ଗହଳି ଭିଡ଼ ହେଇଯାଇଥିଲା, ଠେଲା ପେଲାରେ ଚାଲିଥିଲା। ମୁଁ କହିଲି କ'ଣ କରିବା, କିଛି ତ କିଣି ହେବନି ଏଠି ତ, ଆଉ ତ କିଛି ଖାଇବାର ନାହିଁ, ତେଣୁ ଆମେ ପଳେଇଯିବୁ। ମୁଁ କହିଲି ନାହିଁ। ପୁଅ କହିଲେ, ଦେଖିଲି ଦୋଳି ବହୁତ ଗୁଡ଼ାକ ଲାଗିଥିଲା, ଦୋଳିରେ ସବୁ ବସିଥିଲେ। ମନ ଟିକେ ହେଇଗଲା ମୋର କେମିତି କେଜାଣି। ଆକ୍ଚୁଆଲି ମୋର ମନ ନଥିଲା, ତଥାପି ପୁଅ କହିଲେ ଚାଲେ ଟିକେ ଦୋଳିରେ ବସିବୁ। ତାପରେ ଏଇ ଦୋଳିଟାକୁ ଦେଖିଲି, ମୁଁ କହିଲି ତ ଉପରେ ନାଗର ଦୋଳିରେ ତ ଆଗରୁ ବସିଛି। ପୁଅ କହିଲେ ଏଇଥିରେ ବସିବୁ? ସିଏ ମନା କରିଦେଲା, ନାଇଁ ମାମା ବସିବାନି, ଘରକୁ ପଳେଇବା। ମୁଁ କହିଲି ନାଇଁ, ମନ ତ ହେଉଛି, ଦେଖିଲା ବେଳକୁ ଭଲ ଲାଗୁଛି ଆଉ ଚାନ୍ସ ପାଇଛି, କାହିଁକି ନା ସାର୍ ତ ଯାଇଥିଲେ, ସିଏ ବସେଇ ଦେଇନଥାନ୍ତେ, ସିଏ ତ ପସନ୍ଦ କରନ୍ତିନି ଏସବୁକୁ। ତେଣୁ ମୁଁ କହିଲି ତୋ ପାପା ନାହାନ୍ତି ଏବେ, ଆମେ ଦୁଇ ଜଣ ବସିଯିବୁ। ଆଉ ସେଇ ଟିକେଟ୍ କରିଦେଲୁ, 80 ଟଙ୍କା ଲେଖା ଟିକେଟ୍ ଥିଲା। ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି ମଧ୍ୟ ମାରିଦେଲୁ। ଲୋକମାନେ ବସୁଥାନ୍ତି, ବୁଲୁଥାନ୍ତି, ଚିଲଉଥାନ୍ତି, କିନ୍ତୁ ମୁଁ କହିଲି କ'ଣ, ମୋତେ ତ ଏତେ ଡର ଲାଗେନି। ପୁଅ ବି ମୁଁ କହିଲି ବଡ଼ ହେଲାଣି, ଆଉ ଛୋଟ ପିଲା ଥିଲେ କ'ଣ ମୁଁ ତାକୁ ଧରିକି ବସନ୍ତି କ'ଣ କର, ବଡ଼ ପିଲା ହେଲାଣି, ତାକୁ ଆଉ କାହିଁକି କ'ଣ ଡର ଲାଗିବ। ତେଣୁ ଦୋଳିରେ ଆମେ ବସିଗଲୁ। ପ୍ରଥମେ ତ କିଛି ଲାଗିଲାନି, ଜଷ୍ଟ 2 ରାଉଣ୍ଡ ଆମେ ବୁଲିଛୁ, ଆଉ ସେଠି ତ ଏତେ ଜୋର ବୁଲିଲା ଯେ ମୁଣ୍ଡ ପୁରା ବୁଲେଇଗଲା। ସିଏ ତ ପୁରା ଚିଲେଇଲା, ମାମା ମୁଁ ଖସିଯିବି ଖସିଯିବି। ଆଉ ମୋତେ ବି ମୁଣ୍ଡ ବୁଲେଇଲା, ବାନ୍ତି ବାନ୍ତି ଲାଗିଲା, କାହିଁକିନା ସେ ଦୋଳିରେ ମୁଁ କେବେ ବସିନଥିଲି। ଏତେ ମାନେ ଥକା ଲାଗିଲା ଯେ ସେଇଠି ଆମେ ବସିଗଲୁ ଆଉ ଆଗକୁ ଆଉ ଯାଇପାରିଲୁ ନାହିଁ। ମୁଁ କହିଲି ନାଇଁ, ପୁଅକୁ କହିଲି, ମୁଁ କହିଲି ଆଉ ଘରକୁ କେମିତି ଯିବୁ? ସିଏ ବି ବହୁତ ସମୟ, ଆମେ 15 ମିନିଟ୍ ଖଣ୍ଡେ ସେଠି ତଳେ ଆସିକି ବସିଲୁ। ବସିଲା ପରେ ମୁଁ କହିଲି ନାଇଁ, ଆଉ ବାକି ଆଗକୁ ଯେଉଁ ମେଢ଼ ରହିଛି ସେ ମେଢ଼ ଆଜି ଆମେ ଆଉ ଦେଖିପାରିବୁ ନାହିଁ, ଆଜି ଆଉ ଘୁରିକି ଘରକୁ ଚାଲେ, ଘରେ ରେଷ୍ଟ ନେବୁ। ସିଏ ବି ପୁରା ମାନେ ତା ମୁଣ୍ଡ ବୁଲଉଛି, ତାକୁ ଏତେ ଥକା ଲାଗୁଛି। କହିଲା ମାମା କାହିଁକି ମୋତେ ନେଇକି ଆସିଲ, ଦୋଳିରେ ବସିଲେ, ମୁଁ ତ ମନା କରୁଛି। ଘରକୁ ପଳେଇ ଆସିଲୁ। ଘରେ ଆସିକି ରେଷ୍ଟ ନେଲା ପରେ ନେକ୍ସଟ ଡେ ପୁଣି ଆମେ ବାହାରିଗଲୁ ସକାଳୁ। ଆମର ଘର କାମ ଦାମ ସାରିକି ରୋଷେଇ ଫୋଷେଇ କରିଦେଇକି ରଖିଦେଲି। ମୁଁ କହିଲି ଆଜି ରୋଷେଇ ଏକା କରିଦେବି, ରଖିକିନା ବାହାରି ଯିବି। ତାପରେ କ'ଣ ହେଉଛି ନା, ଆମର ଗାୟତ୍ରୀରେ ଯେଉଁ ଆମ VSS ନଗର ସ୍ଥିତ ଗାୟତ୍ରୀ ମନ୍ଦିରରେ ତାଙ୍କର ଭୋଜି ରହିଥିଲା ନବମୀରେ। ତେଣୁ କହିଲେ ନାଇଁ କାହିଁକି ଆଉ ରୋଷେଇ କରିବ, ଆମ ମନ୍ଦିରରେ ଭୋଜି ଅଛି, ସେଠି ଯିବ। ମୁଁ କହିଲି ତାହେଲେ ଆହୁରି ଭଲ ହେଲା। ତେଣୁ ପୁଅକୁ କହିଲି ଚାଲେ, ପୁଣି ବାହାରିଗଲୁ ବୁଲିବା ପାଇଁ, ମେଢ଼ ଦେଖିବା ପାଇଁ। ବାଣୀବିହାରରୁ ଆମର ଷ୍ଟାର୍ଟ କରୁ, ମନେ ନଥିଲା, ପଛରେ ମନେ ପଡ଼ିଲା ଯେ ବାଣୀବିହାରରେ ତାଙ୍କର ମେଢ଼ଟେ ହେଉଛି। ତେଣୁ ଆମେ ବାଣୀବିହାର ପଶିଲୁ। ପଶିକି ଆମେ ଆଗକୁ ଯେଉଁ ଶହୀଦନଗର ତ ଦେଖିଦେଇଥିଲୁ, ଆଗକୁ ଆଉ ବାକି 2 3ଟା ମେଢ଼ ରହିଯାଇଥିଲା, ଦେଖିବା ପାଇଁ ଗଲୁ। ସେଇଠୁ ଗଲାବେଳକୁ ତାଙ୍କର ଖେମଜିରେ ମଧ୍ୟ ବହୁତ ସୁନ୍ଦର ସଜା ହେଇଥିଲା। ତାପରେ ଅରୁନ୍ଧତୀରେ ମଧ୍ୟ ତାଙ୍କର ଦୁର୍ଗା ପୂଜାରେ ଯେମିତି ଆମର ଖ୍ରୀଷ୍ଟମାସରେ ମଧ୍ୟ ତାଙ୍କର ସେମିତି ସୁନ୍ଦର ଥିମ୍ ମଧ୍ୟ ରଖାଯାଇଥାଏ। ମୁଁ ତା'ର ଭିଡ଼ିଓ କରିଥିଲି, ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ବାକି ତକ ମେଢ଼ ତ ଆମର ବୁଲିକି ଦେଖୁଛୁ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଯଦି ମୋର ଭିଡ଼ିଓରେ ପ୍ରଥମ କରି ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏ ବର୍ଷ ଦୁର୍ଗା ପୂଜା ତ ଆମର ଏମିତି କଟିଲା, ଆପଣମାନଙ୍କର କେମିତି କଟିଥିବ ମୁଁ ଜାଣୁଛି। ଆପଣମାନଙ୍କର ଦୁର୍ଗା ପୂଜା ନିଶ୍ଚୟ ଭଲରେ କଟିଥିବ, କାହିଁକିନା ଏଇଟା ହେଉଛି ଲମ୍ବା ଗୋଟେ ଛୁଟି ମିଳିଥାଏ। ସମସ୍ତେ କିଏ ନା କିଛି କେହି କେଉଁଠିକି ବୁଲିବା ପାଇଁ ଯାଆନ୍ତି, କିଏ ଗାଁକୁ ଯାଆନ୍ତି, ସବୁ ବୁଲିକି ଏନ୍ଜୟ ମଧ୍ୟ କରନ୍ତି, ଖୁସିରେ ରୁହନ୍ତି। ଆମର ତ ଏଇ ବର୍ଷର ପ୍ଲାନିଂ ଥିଲା ଭୁବନେଶ୍ୱରରେ ମେଢ଼ ଦେଖିବୁ, ବାକି କଟକର ମେଢ଼ ଦେଖିବୁ। ଦୁଇ ଜାଗାର ମେଢ଼ ଆମର କମ୍ପ୍ଲିଟ୍ କରିଦେଇଥିଲୁ, ଦେଖିଥିଲୁ। ଆଗ ବର୍ଷକୁ କ'ଣ ହେଉଛି କେଜାଣି। ଯଦି ଆପଣମାନଙ୍କର ଭଲ ପାଇବା ରହିବ, ତାହେଲେ ଆଉ ନୂଆ ନୂଆ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ହୁଏତ ଅଲଗା କିଛି ପ୍ରୋଗ୍ରାମ୍ ମଧ୍ୟ ରଖିବି, ତାର ମଧ୍ୟ ମୁଁ ଭିଡ଼ିଓ ଦେଖେଇବି। କିନ୍ତୁ ରାବଣ ପୋଡ଼ିର ଭିଡ଼ିଓ ତ ମୁଁ କେବେ ଆଗ ବର୍ଷ ବି କରିନଥିଲି, ଏ ବର୍ଷ ମଧ୍ୟ କରିପାରିବିନି, କାହିଁକିନା ଆମର ଆକ୍ଚୁଆଲି ହେଉଥିଲା କ'ଣ ନା ରସୁଲଗଡ଼ରେ ରାବଣ ପୋଡ଼ିଟା ହେଉଥିଲା, ହୁଏତ ଚାନ୍ସ ଥିଲା ଯାଇକି ଦେଖିବାର ପାଇଁ। ଏ ବର୍ଷ କିନ୍ତୁ ରସୁଲଗଡ଼ର ରାବଣ ପୋଡ଼ି ବନ୍ଦ କରିଦେଲେ। ତାଙ୍କର ଡିକ୍ଲେୟାର ହେଲା ଯେ ଯେଉଁମାନଙ୍କର ବଡ଼ ପଡ଼ିଆ ରହିଛି, ଆଗରେ ଫାଙ୍କା ପଡ଼ିଆ ରହିଛି, ସେଇଠି ରାବଣ ପୋଡ଼ି ହେବ।
ତେଣୁ ହେଉଛି ନା ବରମୁଣ୍ଡାରେ ରାବଣ ପୋଡ଼ି ହେଉଥିଲା, ତା ସାଙ୍ଗରେ ଝାଡ଼ପଡ଼ାରେ ମଧ୍ୟ ସେଠି ରାବଣ ପୋଡ଼ି ହେଇଛି। ଆଉ କେଉଁ କେଉଁ ଜାଗାରେ ହେଇଥିବ, କିନ୍ତୁ ରସୁଲଗଡ଼ରେ ତ ହେଇନାହିଁ। ଶହୀଦ ନଗରରେ ମଧ୍ୟ ରାବଣ ପୋଡ଼ି ହେଇନଥିଲା। ପାଖ ହେଇଥିଲେ ହୁଏତ ମୁଁ ଯାଇଥାନ୍ତି, ଚେଷ୍ଟା କରିଥାନ୍ତି ଚାଲିକି ଯିବା ପାଇଁ, କାହିଁକିନା ଏଠୁ ପୁରା ରାବଣ ପୋଡ଼ି ଦିନ ଆମର ରାସ୍ତା ପୁରା ବନ୍ଦ କରିଦିଅନ୍ତି, ଚାଲିକି କେବଳ ଯିବ, ଗାଡ଼ି ନେଇକି ଯାଇପାରିବେ ନାହିଁ। ତା ସାଙ୍ଗକୁ ଆମର ଯେଉଁ ଭସାଣି ମଧ୍ୟ, ତାର ମୁଁ ଭିଡ଼ିଓ ତ ବନେଇ ନାହିଁ। ଭାବିଥିଲି, ଚେଷ୍ଟା କରୁଥିଲି ବନେଇବି, କିନ୍ତୁ ସେମିତି ମାନେ ଅସୁବିଧା, କାହିଁକିନା ଗାଡ଼ି ନେଇକି ତ ଯାଇପାରିବେ ନାହିଁ, ରୁଟ୍ ତ ବନ୍ଦ ହେଇଯାଉଛି। ତେଣୁ ଆମକୁ ଯଦି ଆମେ ଶହୀଦନଗରରେ ମେଲଣ, ଠାକୁରଙ୍କ ମେଲଣ ପଡ଼ିଆ ହେଉଛି, ସେଇଠି ଶହୀଦନଗରରୁ ସବୁ ଏକାଠି ଠାକୁର ଆସନ୍ତି, ସେଇଠୁ ରହନ୍ତି, ତାପରେ ଭସାଣି ଉତ୍ସବରେ ଯାଆନ୍ତି। ତେଣୁ ତାକୁ ଯାଇକିନା ସେଇଠି ଭିଡ଼ିଓ କରିବା ପାଇଁ ହେଲେ ମୋତେ ଘର ପାଖରୁ ପୁଣି ଚାଲିକି ଯିବା ପାଇଁ ପଡ଼ିବ। ଆମର ଯେଉଁ ଲଗାତାର ଆମେ 4 ଦିନ ଯେଉଁ ବୁଲାବୁଲି କରିଥିଲୁ, ବହୁତ ଟାୟାର୍ଡ଼ ହେଇଯାଇଛୁ, ଥକି ଯାଇଥିଲୁ। ତେଣୁ ମୁଁ ଭାବିଥିଲି ଯେ ନାଇଁ, ଭସାଣି ଆଉ ଭିଡ଼ିଓଟା କରିପାରିବି ନାହିଁ, ଯାଇପାରିବି ନାହିଁ। ଚେଷ୍ଟା କରିବି, ଯଦି ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଏମିତି ରହିବ, ତେଣୁ ଆଗ ବର୍ଷକୁ ଭସାଣି ଭିଡ଼ିଓ ମୁଁ ପ୍ରସ୍ତୁତ କରିବି। ଅଳ୍ପ ତ ମେଢ଼ ରହିଯାଇଥିଲା, ତେଣୁ ତାକୁ ତ ଜଲ୍ଦି ସରିଗଲା। ପୁଅ କହିଲା, ମାମା, ଏତେ ଜଲ୍ଦି ସରିଗଲା, ଏବେ କ'ଣ କରିବୁ? ଆଉ ତାକୁ ବି ସକାଳ ଉପରୁ ଯାଇ ବୁଲାବୁଲି କଲା, ତାକୁ ଭୋକ ବି ଲାଗିଲାଣି। ମୁଁ କହିଲି, ଚାଲେ ଟିକେ ଆମର ଦହିବରା ଖାଇଦେବୁ ଆଜି, ତାପରେ ତ ଗାୟତ୍ରୀରେ ଆମର ଭୋଜି ସେଠି ଅଛି, ତାକୁ ଖାଇବା ପାଇଁ ଯିବା ପାଇଁ ବହୁତ ଲେଟ୍ ହେବ। ତେଣୁ ଆମର ଭିଏସ୍ଏସ୍ ନଗର ସ୍ଥିତ ଦହିବରା ଷ୍ଟାଣ୍ଡରୁ ଆମେ ଦହିବରା ଖାଇଲୁ। ତାକୁ ମାନେ ସିଏ ଯେଉଁ ଦହିବରା ଆମେ କଟକରେ ଖାଇଥିଲୁ, ସିଏ ତ ଅଲଗା, କଟକ ଦହିବରା ଆଳୁଦମ ସ୍ପେଶାଲ୍ ଥିଲା। ଆମର ଭୁବନେଶ୍ୱରରେ, ଆମର ଭିଏସ୍ଏସ୍ ନଗରରେ ସିଏ ଦହିବରା ଆଳୁଦମ ଅଲଗା ପ୍ରକାର, ତାର ଟେଷ୍ଟ ନିଆରା। ଏତେ ସୁନ୍ଦର କ'ଣ ନା ତା ଉପରେ ଯେଉଁ ଚଟଣି ଦେଇଥିଲେ, ଦହି ଉପରେ ଲଗେଇଥିଲେ, ଆଉ ଗୋଟେ ଚଟଣି ଦେଇଥିଲେ, ଆଉ ଗୋଟେ ଲଙ୍କା ସସ୍ ଲଗେଇ ଦେଇଥିଲେ ଯେ ସେଇଟା ଘରେ ପ୍ରସ୍ତୁତ ସିଏ କରିଥିଲେ, ଏତେ ସୁନ୍ଦର ଲାଗୁଥିଲା। ପୁଅ ସେଇଠୁ କହିଲା, ମାମା, ସିଏ ତ ଦହିବରା ଆଳୁଦମ କେମିତି ଲାଗୁଥିଲା, ଇଏ ଅଲଗା କେମିତି ଲାଗୁଛି? ମୁଁ କହିଲି, ହଁ, ଯିଏ ଯାହାର ସ୍ପେଶାଲିଟି, ଯିଏ ଯାହାର ଅଲଗା ଅଲଗା ତାଙ୍କର ବନଉଛନ୍ତି, ସେମିତି ଦହିବରା ଆଳୁଦମ ଲାଗୁଛି, ଭଲ ମଧ୍ୟ ଲାଗୁଥିଲା ତାକୁ। ଗାୟତ୍ରୀରେ ଆମର କ'ଣ ହେଉଛି ନା ତାଙ୍କର ମହାଳୟା ଠାରୁ ଆମର ନବରାତ୍ରି ସେଇଠୁ ଷ୍ଟାର୍ଟ ହୁଏ, ସେବେଠୁ ତାଙ୍କର ଯଜ୍ଞ ପୂଜା ପାଠ ରହିଥାଏ। ଆଉ ଲାଷ୍ଟ ନବମୀ ଦିନ ତାଙ୍କର ପୂର୍ଣ୍ଣ ଆହୁତି ହୁଏ, ମହାଯଜ୍ଞ କରାଯାଏ। ସେଇଦିନ ଆମେ ପୂର୍ଣ୍ଣ ଆହୁତି ସେଠି ଦେଉ। ତାପରେ ତାଙ୍କର ଭୋଜି ମଧ୍ୟ ରହିଛି। ତାଙ୍କ ଯେଉଁ ବାସନ୍ତୀ ପୂଜାରେ ମୁଁ ଯାଇଥିଲି ଗାୟତ୍ରୀରେ, ପୁରା ଟୋଟାଲ ମାନେ ନବରାତ୍ରି ପର୍ଯ୍ୟନ୍ତ ଯାଉଥିଲି। ସେଠି ତାଙ୍କର ପ୍ରବଚନ ରାତିରେ ରହୁଥାଏ, ଦିନବେଳା ଯଜ୍ଞ ରହିଥାଏ, ପୂର୍ଣ୍ଣାହୁତି ମଧ୍ୟ ଦେଇଥିଲି। ଯେହେତୁ ଏଇ ଦୁର୍ଗା ପୂଜାରେ କ'ଣ ହେଉଛି, ବାକି ଅଲଗା ଜାଗାକୁ ଯାଇକି ମୋର ମେଢ଼ ଦେଖିବା ପାଇଁ ପଡ଼ିଥିଲା, ତାକୁ ଭିଡ଼ିଓ କରିବା ପାଇଁ ପଡ଼ିଥିଲା, ଅଧିକ ମାନେ ଟାୟାର୍ଡ଼ ହେଇଯାଇଥିଲି, ତେଣୁ ପୁରା ଭିଡ଼ିଓ କିଛି କରିପାରିନଥିଲି। କିନ୍ତୁ ଯେହେତୁ ଗାୟତ୍ରୀରେ ଆମ ଯାଉ, ଠାକୁରଙ୍କ ଦର୍ଶନ କରୁ, ପୂଜା ଅର୍ଚ୍ଚନା କରୁ, ତେଣୁ ସେଠି ଗାୟତ୍ରୀକୁ ଗଲୁ। ମା ତ ଆସିଲେ ଧରାପୃଷ୍ଠକୁ, ତାପରେ ମେଲାଣି ନେଇଗଲେ। ପୁଣି ଆଗ ବର୍ଷକୁ ଅପେକ୍ଷା ରହିଲା। ମାଆଙ୍କର ଯେମିତି ଆଶୀର୍ବାଦ ଆମ ଉପରେ ରହିଥାଉ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ରହୁଛି, ବାଏ ବାଏ।